ହାଏ ପିଲାମାନେ, welcome back to RK Tutorial। ତୁମମାନଙ୍କୁ ସ୍ୱାଗତ କରୁଛି ମୁଁ ରମାକାନ୍ତ। ପିଲାମାନେ, ଚାଲନ୍ତୁ ଆଲୋଚନା କରିବା ଯେ କ୍ରମ ହ୍ରାସମାନ ଉପଯୋଗିତା ସୂତ୍ରର ସର୍ତ୍ତ କ'ଣ। କାହିଁକିନା ପିଲାମାନେ, ପୂର୍ବ କ୍ଲାସ୍ରେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଥିଲି the law of diminishing marginal utility, ଯାହାକୁ ଆମେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର ବୋଲି କହିଥାଉ। ଏବଂ ସେ ସୂତ୍ର କ'ଣ, ତା'ର ଆମେ କହିପାରିବା ସଂଜ୍ଞା କ'ଣ ଥିଲା, ତା'ର ଅର୍ଥ କ'ଣ ଥିଲା, ସମ୍ପୂର୍ଣ୍ଣ ଭାବରେ ତୁମମାନଙ୍କ ସହିତ ମୁଁ bit by bit detail discussion କରିଥିଲି। ଏବଂ ତୁମମାନଙ୍କୁ ମଧ୍ୟ କହିଥିଲି ଯେ ତୁମମାନଙ୍କ ପାଇଁ ଏ ଟପିକ୍ କେତେ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ତୁମମାନେ ଦେଖିବ, ପୂର୍ବ ଯେଉଁ ସବୁ ଏକ୍ଜାମ୍ ତୁମର ଯାଇଛି, ସେ ଏକ୍ଜାମ୍ରେ ଦେଖିବ ପିଲାମାନେ, ଯେଉଁ ଏକ୍ଜାମ୍ ନ ବି ହେଇଛି, ଧର କରୋନା ସମୟ ହେଉ କିମ୍ବା କୌଣସି କାରଣରୁ, ତାକୁ ଛାଡ଼ିକି ବାଦ ଦେଇକି ଏ ଟପିକ୍ ଉପରେ ପିଲାମାନେ ତୁମକୁ 2 ମାର୍କ ହେଉ, 4 ମାର୍କ କିମ୍ବା କୋଶ୍ଚିନ୍ ପଚାରୁଛି ହିଁ ପଚାରୁଛି। କାହିଁକିନା ଅତି ଅତି ଗୁରୁତ୍ୱପୂର୍ଣ୍ଣ ତୁମମାନଙ୍କ ପାଇଁ ଟପିକ୍। ଓକେ, I Hope ପିଲାମାନେ ତୁମମାନେ ଭିଡ଼ିଓ ସବୁ ଭଲସେ ପ୍ରାକ୍ଟିସ୍ କରୁଥିବ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛ, ମୋ ରିକ୍ୱେଷ୍ଟ ରହିଲା ତୁମମାନେ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହ। ଓକେ ପିଲାମାନେ, ଯେହେତୁ ଆମେ ତା'ର ସୂତ୍ର କ'ଣ, ତା'ର ସଂଜ୍ଞା, ସର୍ତ୍ତ କ'ଣ ବୁଝି ସାରିଛେ, ବର୍ତ୍ତମାନ ଡିସ୍କସନ୍ କରିବା କ୍ରମ ହ୍ରାସମାନ ଉପଯୋଗିତା ସୂତ୍ରର ସର୍ତ୍ତ ବା ଆଜମ୍ପସନ୍ କ'ଣ ରହିବ, ବର୍ତ୍ତମାନ ଡିସ୍କସନ୍ କରିବା। ଏବଂ ତୁମମାନଙ୍କୁ ମଧ୍ୟ ମୁଁ ଗୋଟେ କଥା କହି ରଖୁଛି ପିଲାମାନେ, ଭିଡ଼ିଓକୁ ମୁଁ ଅଧିକା ଲଙ୍ଗ୍ କରିବାକୁ ଚାହୁଁନି, କାହିଁକିନା ଯେହେତୁ ଏ ଗୋଟେ ଟପିକ୍ ଆମେ ଆଲୋଚନା କରୁଅଛେ, ତ ଧ୍ୟାନପୂର୍ବକ ବିଟ୍ ବାଇ ବିଟ୍ ତୁମମାନଙ୍କୁ ବୁଝାଉଛି କୌଣସି ପର୍ଟିକୁଲାର ଟପିକ୍ ଉପରେ। ତ ଅଧିକା ଲଙ୍ଗ୍ ଭିଡ଼ିଓ ହେବନି, 10 ମିନିଟ୍ରୁ 12 ମିନିଟ୍ ଭିତରେ ରହିବ। ତୁମମାନେ ଭିଡ଼ିଓ ସବୁକୁ ସିକ୍ୱେନ୍ସ ୱାଇଜ୍ ଦେଖି ସାର, ତାପରେ ଅଲଗା ଟପିକ୍ ଭିଡ଼ିଓ ଲଙ୍ଗ୍ କଲେ ଚଳିବ। କିନ୍ତୁ ଏ ଟପିକ୍ ଯେତେ ଲଙ୍ଗ୍ କରିବି, ତୁମମାନେ ଏମିତିରେ ବି କନଫ୍ୟୁଜ୍ ହେଉଛ, ସେମିତିରେ ଅଧିକା କନଫ୍ୟୁଜନ୍ ହେବ। ଓକେ, ଚାଲନ୍ତୁ ପିଲାମାନେ, ଆଜମ୍ପସନ୍ କ'ଣ ଆମେ କହିପାରିବା। ଦେଖ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ହଁ ପିଲାମାନେ, ଯେଉଁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା କ'ଣ, ୟାର ଯେଉଁ ପୂର୍ବ ଦୁଇଟି ଭିଡ଼ିଓ ତୁମେ ଯଦି ନ ଦେଖିଛ, ତାହେଲେ ତୁମମାନଙ୍କୁ ଏ ଟପିକ୍ ହୁଏତ ବୁଝା ନ ପଡ଼ିପାରେ। ତେଣୁକରି ଧ୍ୟାନପୂର୍ବକ ପୂର୍ବ ଦୁଇଟି ଭିଡ଼ିଓ ଏଇ ଟପିକ୍ର ଦେଖ ଏବଂ ତା ସହିତ ମାନେ ଚାହିଁବ ମୂଳରୁ ଆମର ଯେଉଁ 30-35 ଲେଖାଏଁ କ୍ଲାସ୍ ହେଇଗଲାଣି, ସେସବୁ ଭିଡ଼ିଓ ମଧ୍ୟ ଦେଖିପାରିବ। ପିଲାମାନେ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି କେତେ ଗୁଡ଼ିଏ ସର୍ତ୍ତ ବା କହିପାରେ କେତେ ଗୁଡ଼ିଏ କଣ୍ଡିସନ୍ ଉପରେ ଡିପେଣ୍ଡ କରେ ଏବଂ ସେ କେତେ ଗୁଡ଼ିଏ ମାନେ କହିପାରିବା ଗୁରୁତ୍ୱପୂର୍ଣ୍ଣ ସର୍ତ୍ତ ଭିତରୁ ଆମେ କିଛି ଟପିକ୍ ବର୍ତ୍ତମାନ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ। ପ୍ରଥମ, ସମଜାତୀୟ ଦ୍ରବ୍ୟ। ଦ୍ୱିତୀୟ, ନିରବିଚ୍ଛିନ୍ନ ଉପଭୋଗ। ତୃତୀୟ, ଦ୍ରବ୍ୟର ଯଥାଯୋଗ୍ୟ ଆକାର। ଆଉ ଗୋଟେ ହେଉଛି ପିଲାମାନେ, ରୁଚି ଓ ଅଭ୍ୟାସ ଅପରିବର୍ତ୍ତିତ ରହିବ। ବ୍ୟସ୍ତ ହୁଅନି ପିଲାମାନେ, ଟପିକ୍ ଉପରେ ତୁମମାନଙ୍କୁ ମୁଁ ଟିକେ ଟିକେ ଏକ୍ସପ୍ଲେନ୍ ମଧ୍ୟ କରିକି ବୁଝେଇବି। ତ ପିଲାମାନେ, ସମଜାତୀୟ ଦ୍ରବ୍ୟ କ'ଣ ଆମେ ଜାଣିଛେ ପିଲାମାନେ। ଉପଯୋଗିତା କ'ଣ, ଉପଭୋଗ କ'ଣ, ଅଭାବ କ'ଣ, ଆବଶ୍ୟକତା କ'ଣ ପାଇଁ, ଏସବୁର ତୁମମାନଙ୍କୁ ଛୋଟ ଛୋଟ ପାଠ ମୋତେ ଲାଗୁନି ବୁଝେଇବା ଆବଶ୍ୟକ ଅଛି। କାହିଁକିନା 35ଟା ପ୍ଲସ୍ ଭିଡ଼ିଓ ତୁମର ଯେତେବେଳେ ହେଇଗଲାଣି, ତ ସ୍ୱାଭାବିକ କଥା ତୁମମାନଙ୍କୁ ଏସବୁ ଅଲରେଡ଼ି କରେଇ ସାରିଛି। ତ ସମଜାତୀୟ ଦ୍ରବ୍ୟ ପିଲାମାନେ କ'ଣ? ମନେ ରଖ, ଉପଭୋଗ କରାଯାଉଥିବା ଦ୍ରବ୍ୟଟିର ବିଭିନ୍ନ ଏକକ ଆକାର ଓ ଗୁଣ ଦୃଷ୍ଟିରୁ ସମଜାତୀୟ ହେବା ଅପରିହାର୍ଯ୍ୟ। ମାନେ ଯେଉଁ ଦ୍ରବ୍ୟ ତୁମେ ଉପଭୋଗ କରୁଛ କ୍ରମହ୍ରାସମାନ ଉପଯୋଗିତା ସୂତ୍ରରେ, ତ ତୁମେ ସେଠି ଦେଖିବ ଯେ କୌଣସି ବି ଦ୍ରବ୍ୟ, ଧରନ୍ତୁ ତୁମେ ଗୋଲାପଜାମୁ ଖାଉଛ, ତ ଗୋଲାପଜାମୁ ହିଁ ଖାଇବ। ଆଉ ଗୋଲାପଜାମୁ ମଝିରେ ତୁମେ ଚିକେନ୍ ଗୋଟେ ପିସ୍ ଖାଇଦେବ କିମ୍ବା ରସଗୋଲା ଖାଇଦେବ, ସେଇଟା ନାହିଁ। ତେଣୁକରି ଉପଭୋଗ କରାଯାଉଥିବା ଦ୍ରବ୍ୟଟିର ବିଭିନ୍ନ ଏକକର ଆକାର ଓ ଗୁଣ ଦୃଷ୍ଟିରୁ ସେ ସମଜାତୀୟ ହେବା ଅପରିହାର୍ଯ୍ୟ। ତୁମକୁ ରସଗୋଲା ଭଲ ଲାଗୁଛି, ରସଗୋଲା ହିଁ 10ଟା 15ଟା ଲେଖାଏଁ ଖାଇବ। ତୁମେ ସେଠୁ ଜାଣିବାକୁ ଚାହୁଁଛ ଯେ ଉପଯୋଗିତା କ୍ରମ ହ୍ରାସମାନ ହିସାବରେ କେମିତି କମୁଛି, ବଢ଼ୁଛି, ଯାହା ବି ତୁମମାନଙ୍କର ଫ୍ୟାକ୍ଟ ରହିବ। କେବେ ବି କୌଣସି ଟପିକ୍ରୁ, ଯେମିତିକି ଧରନ୍ତୁ ଆଜି ପନିର 2 4 ପିସ୍ 5 ପିସ୍ ଖାଇଦେଲ, ତାପରେ ଖାଇଦେଲ ଗୋଲାପଜାମୁ, ତାପରେ ଫେର ରସଗୋଲା, ତାପରେ କହିବ ଆମ୍ବ ଖାଇବି, ତାପରେ କହିବି ସେଉ ଖାଇବି, ଏମିତି କରିକି ତୁମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରକୁ କେବେ ବି ପ୍ରମାଣ କରିପାରିବ ନାହିଁ। ମନେ ରହିଲା? ଆଉ ଥରେ, କେବେ ବି ଅଲଗା ଅଲଗା ଦ୍ରବ୍ୟ, ଅଲଗା ଅଲଗା ଦ୍ରବ୍ୟର ଏକକ ଆକାର ଓ ଗୁଣକୁ ତୁମେ ଏକକାଳୀନ ଉପଭୋଗ କରି କ୍ରମହ୍ରାସମାନ ଉପଯୋଗିତା ସୂତ୍ରର କ'ଣ ତଥ୍ୟକୁ ତୁମେ ପ୍ରମାଣ କରିପାରିବ ନାହିଁ। ବୁଝିପାରିଲ? ତାପରେ ଆସିବା ନିରବିଚ୍ଛିନ୍ନ ଉପଭୋଗ। ପିଲାମାନେ, ନିରବିଚ୍ଛିନ୍ନ ଅର୍ଥ କ'ଣ? ଯଥାସମ୍ଭବ ତୁମମାନେ କହିପାରିବେ ଗୋଟେ କଣ୍ଟିନ୍ୟୁସଲି, ପୁରା କ୍ରମାଗତ ଭାବରେ ଏବଂ ଦ୍ରବ୍ୟର ଏକକ ଗୁଡ଼ିକ ନିରବିଚ୍ଛିନ୍ନ ଭାବେ ଉପଭୋଗ ହେବା ଆବଶ୍ୟକ। ଧରନ୍ତୁ ତୁମକୁ କୁହାଯାଇଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗ ସୂତ୍ରକୁ ପ୍ରମାଣ କରିବା ପାଇଁ, ପ୍ରୁଭ୍ କରିବା ପାଇଁ, ତା'ର ସଂଜ୍ଞା କ'ଣ, ଅର୍ଥ କ'ଣ, ଲକ୍ଷଣ କ'ଣ, ସୂତ୍ର କ'ଣ। ତ ପିଲାମାନେ, ତୁମକୁ ଏଠି ସୂତ୍ରକୁ କିମ୍ବା କହିପାରିବା ପର୍ଟିକୁଲାର ସେ ନିର୍ଦ୍ଦିଷ୍ଟ ଅର୍ଥକୁ ଯେତେବେଳେ ପ୍ରମାଣ କରିବାକୁ ହେବ, ତ ତୁମକୁ ଦିଆଯିବ ଗୋଲାପଜାମୁ ଖାଇବାକୁ। 2 କେଜି 5 କେଜି ଗୋଲାପଜାମୁ ଦେଇଦେବି, ତୁମେ ସେ ଗୋଲାପଜାମୁ ଖାଇବ, ଅଲଗା କିଛି ହାତ ମାରିପାରିବ ନାହିଁ। ତ ସାଇଡ଼୍ରେ ଭଲେ ଯେତେ ଭଲ ଆଇଟମ୍ ଥାଉ।
ଏବଂ ସେଥିପାଇଁ କୁହାଯାଇଛି ଯେ କୌଣସି ପର୍ଟିକୁଲାର ଦ୍ରବ୍ୟ ହେଉ, କୌଣସି ପର୍ଟିକୁଲାର ଜିନିଷ ଯାହା ବି ତୁମେ ଉପଭୋଗ କରୁଛ, ତାହା ନିରବିଚ୍ଛିନ୍ନ ଭାବେ ହେବା ଦରକାର ଏବଂ ତାହା କଣ୍ଟିନ୍ୟୁଅସଲି କ୍ରମାଗତ ଭାବରେ ହେବା ଦରକାର ବା କହିପାରିବା ଘଣ୍ଟାଏ ଘଣ୍ଟାଏ ଗ୍ୟାପ୍ରେ ହେବା ବିଲକୁଲ କ'ଣ ସୂତ୍ର ପକ୍ଷେ ସମ୍ଭବ ନୁହଁ। ତେଣୁକରି ଆମେ ଯଦି ସୂତ୍ରକୁ ପ୍ରମାଣ କରିବାକୁ ଚେଷ୍ଟା କରିବା, ତାହେଲେ ପ୍ରଥମ ଆମକୁ ମାନିନେବାକୁ ହେବ ଯେ ଆକାର ଓ ଗୁଣ ଦୃଷ୍ଟିରୁ ତାହା ସମଜାତୀୟ ହେବା ଦରକାର, ତା ସହିତ ଆମେ ନିରବିଚ୍ଛିନ୍ନ ଭାବେ ସେ ଦ୍ରବ୍ୟକୁ ଉପଭୋଗ କରିବା ଆବଶ୍ୟକ। ବୁଝିପାରିଲ ପିଲାମାନେ? ଆଉ ମୋତେ ଲାଗିଲାନି ତୁମମାନଙ୍କୁ ଆଉ ଡାଉଟ୍ ରହିଥିବ, କାହିଁକିନା ଏଇ ଟପିକ୍ ଉପରେ ତୁମକୁ ଅଲରେଡ଼ି ଦୁଇଟି ଭିଡ଼ିଓ ଦେଇସାରିଛି, ତୃତୀୟ ଭିଡ଼ିଓ ପଡ଼ିଲାଣି। ଆଉ ଯଦି ତୁମେ ପୂର୍ବ ଦୁଇଟି ଭିଡ଼ିଓ ନ ଦେଖିଥିବ, ମେ ବି ଯଦି ବୁଝା ନ ପଡ଼ିବ, ତୁମେ ମୋତେ ଦୋଷ ଦେଇଦେବ, କିନ୍ତୁ ମାନେ କହିବାକୁ ଗଲେ ଡାଇରେକ୍ଟଲି ଦୋଷ ତ ମୋତେ ଦେଇପାରିବ, କିନ୍ତୁ ସେଥିରେ ସତ୍ୟତା ଦୋଷ ମୋର ରହିବ ନାହିଁ। ତେଣୁକରି ଧ୍ୟାନପୂର୍ବକ ପୂର୍ବ ଦୁଇଟି ଭିଡ଼ିଓ ଦେଖ, ତାପରେ ଭିଡ଼ିଓ ପ୍ରାକ୍ଟିସ୍ କର, ଟ୍ରାଏ କର, you have the better knowledge about that, okay? ତାପରେ ଆସିବା ପିଲାମାନେ, ଦ୍ରବ୍ୟର ଯଥାଯୋଗ୍ୟ ଆକାର। ଉପଭୋଗ କରାଯାଉଥିବା ଦ୍ରବ୍ୟର ଆକାର ଉପଯୁକ୍ତ ହେବା ବିଧେୟ। ମାନେ ପିଲାମାନେ, ଉପଭୋଗ କରାଯାଉଥିବା ଦ୍ରବ୍ୟର ଆକାର ପିଲାମାନେ କ'ଣ? ଧରନ୍ତୁ ଉଦାହରଣ ସ୍ୱରୂପ ଜଣେ କ୍ଷୁଧାର୍ତ ବ୍ୟକ୍ତି ପାଇଁ ଭାବିନିଅ, ମୁଁ ତାପରେ ବୁଝାଉଛି, ଗୋଟେ ପ୍ଲେଟ୍ ଭାତ ଉପଭୋଗ୍ୟ ଦ୍ରବ୍ୟର ଉପଯୁକ୍ତ ଆକାର ହିସାବରେ ଗ୍ରହଣ କରାଯାଇପାରେ। ଯଦି ଗୋଟିଏ ଚାମଚ ଭାତ ଉପଭୋଗର ଏକକ ହିସାବ ଦିଆଯିବ, ତାହେଲେ ସୂତ୍ର କାର୍ଯ୍ୟକାରୀ ହେବନି। ଧରନ୍ତୁ ପିଲାମାନେ, ଆମେ ଏଠି ନିୟମ ଦେଖୁଛେ ଯେ କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତାର ସର୍ତ୍ତ କେମିତି ପ୍ରମାଣ ହେବ। ମୁଁ କହୁଛି ଦୈନିକ ପାଖାପାଖି 100 ଗ୍ରାମ ଚାଉଳ ପ୍ଲସ୍ ଭାତ ଖାଉଛି, 100 ଗ୍ରାମ। ଯଦି ବେଶୀ କିଛି ଭଲ ଆଇଟମ୍ ରହିଲା, ତ କହିପାରିବା ମାନେ ଖାଦ୍ୟ ରହିଲା, ତାହେଲେ ତ ପୁଣି ମୁଁ 120 ଗ୍ରାମ, 130 ଗ୍ରାମ ଭାତ ଖାଇବାର କ୍ଷମତା ରଖିଛି, ଚାଉଳର ଭାତ ଖାଇବାର କ୍ଷମତା ରଖିଛି। ତ ପିଲାମାନେ, ମୋତେ କୁହାହେବ ଯେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗ ସୂତ୍ରକୁ ପ୍ରମାଣ କରିବ, ତୁମେ ଗୋଟେ କାମ କର, ଚାମୁଚେ ଚାମୁଚେ ଭାତ ଖାଅ। ପିଲାମାନେ, ସେ ଖାଇବା ଦେଲା ବାଲା ଯେ ଥିବ ସେ ମୁଣ୍ଡ ପିଟି ଦେଇ ପଳେଇଯିବ, ବୁଝିପାରୁଛ ନା ନାହିଁ? ତ ତମେ ହୁଅ କି ମୁଁ, କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରକୁ ପ୍ରମାଣ କରିବାକୁ ହେଲେ ଆମକୁ ଆକାର ତା ସହିତ ଆମେ କହିପାରିବା ନିର୍ଦ୍ଦିଷ୍ଟ ଗୋଟିଏ ବସ୍ତୁ, ତାର ଗୋଟିଏ ଏକକ, ତା ସହିତ ତାହା କଣ୍ଟିନ୍ୟୁଅସଲି ମଧ୍ୟ ବ୍ୟବହାର ହେବା ଆବଶ୍ୟକ। ଆଉ ଥାଳିଏ ଥାଳିଏ ତିନି ଥାଳି ଭାତ ଖାଇବା କଥା, ମୋତେ ଚାମଚେ ଚାମଚ ଦେବ, କେତେ ଚାମଚ ଦେବ ତୁମେ? 200 300 ଚାମଚ ଭାତ ଖାଇଦେବି। ଧରନ୍ତୁ ପିଲାମାନଙ୍କ କଥା ପଡ଼ିଛି। ତ ତେଣୁକରି ନିର୍ଦ୍ଦିଷ୍ଟ ଭାବରେ ତୁମକୁ ସେ ଗୋଟିଏ ପର୍ଟିକୁଲାର ଢଙ୍ଗରେ ତୁମକୁ ଦିଆଯିବା ଦରକାର ଯେ ମଝିରେ ତୁମକୁ ଦିଆଗଲା ଚାରିଟା ପ୍ଲେଟ୍ ଭାତ, ତାପରେ କହିବ 2 ଚାମଚ ନେଇଯାଅ, ଫେର ଚାରିଟା ପ୍ଲେଟ୍, ସେମିତି ହେଇପାରିବନି। ତୁମକୁ ପ୍ରମାଣ କରିବାର ଅଛି ସୂତ୍ର କ'ଣ ଏବଂ ସୂତ୍ର କେମିତି କାର୍ଯ୍ୟକାରୀ କରୁଛି। ତ ପ୍ରଥମତଃ ତୁମମାନଙ୍କୁ ଗୋଟିଏ ପର୍ଟିକୁଲାର ଦ୍ରବ୍ୟ ବା କହିପାରେ ଗୋଟିଏ ପର୍ଟିକୁଲାର ଖାଦ୍ୟ ପଦାର୍ଥ ହେଉ, ତାହା ଆକାରରେ, ଗୁଣରେ, ତାର ଉପଯୋଗିତାରେ, ତା ସହିତ ତାହା ସେତିକି ପରିମାଣରେ ମିଳିବା ଆବଶ୍ୟକ ଯେତିକି ତୁମେ ଉପଭୋଗ କର। ଆଉ ରସଗୋଲା ଗୋଟେ କରିଥିବ 25 ଟଙ୍କିଆ, 30 ଟଙ୍କା ସାଇଜ୍, ଆଉ ଗୋଟେ କରିଥିବ 5 ଟଙ୍କିଆ, ସେମିତି ହେବନି, ବୁଝିପାରିଲ କି? ତାପରେ ଆସିବା ରୁଚି ଓ ଅଭ୍ୟାସ ପରିବର୍ତ୍ତିତ ରହିବ, ସରି, ଅପରିବର୍ତ୍ତିତ ରହିବ। ପିଲାମାନେ, ଯିଏ ଉପଭୋଗ କରିବ ଆମେ ତାକୁ କହିପାରିବା ଉପଭୋକ୍ତା। ତ ଉପଭୋକ୍ତାର ରୁଚି ଓ ଅଭ୍ୟାସ ପିଲାମାନେ କ'ଣ ହେବ? ଅପରିବର୍ତ୍ତିତ ମାନେ ବୁଝିପାରୁଛ? ଅପରିବର୍ତ୍ତିତ କ'ଣ? ଧରନ୍ତୁ ପିଲାମାନେ, ରୁଚି ଅଭ୍ୟାସ କହିଲେ ପିଲାମାନେ କ'ଣ? ମୋତେ ଗୋଲାପଜାମୁ ଖାଇବା ଭଲ ଲାଗେ। ଯଦି ଗୋଲାପଜାମୁ ଖାଇବା ଭଲ ଲାଗେ, କିଛି ସମୟ ପରେ ମୋତେ ଲାଗେ, ମୁଁ କହିବି ଯେ ନାଇଁ, ମୋତେ ରସଗୋଲା ଖାଇବା ଭଲ ଲାଗିବ, ତାହେଲେ ପିଲାମାନେ ସେ ସୂତ୍ର କାର୍ଯ୍ୟକାରୀ ହେବନି। ତୁମକୁ କେଉଁ ଜିନିଷ ଭଲ ଲାଗେ, ତୁମକୁ ପ୍ରଥମ ଥର ପାଇଁ ଏବଂ ଶେଷ ଥର ପାଇଁ ମଧ୍ୟ ଫାଇନାଲ୍ କରିବାକୁ ପଡ଼ିବ ଯେ ମୁଁ ଏଇ ଜିନିଷଟା ଖାଇବି ଏବଂ ଏହାକୁ ଖାଇକି ମୁଁ ଚିନ୍ତା କରିବାକୁ ଚାହୁଁଛି ବା ପ୍ରମାଣ କରିବାକୁ ଚାହୁଁଛି କ୍ରମ ହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କେମିତି କାର୍ଯ୍ୟକାରୀ ହେଉଛି। ପିଲାମାନେ ବୁଝିପାରିଲ? ପ୍ରଥମ ପଏଣ୍ଟରେ ତୁମମାନଙ୍କୁ ମୁଁ କହିଲି କ'ଣ, ତାର ଆକାର ଗୁଣ ଦୃଷ୍ଟିରୁ ସେ ସମଜାତୀୟ ହେବା ଆବଶ୍ୟକ ଏବଂ କୌଣସି ବି ଖାଦ୍ୟ ପଦାର୍ଥ ତାହା ନିରବିଚ୍ଛିନ୍ନ ବ୍ୟବହାର ହେବା ଆବଶ୍ୟକ ଏବଂ ଖାଦ୍ୟର ପରିମାଣ ସମାନ ହେବା ଆବଶ୍ୟକ ଏବଂ ତା ସହିତ ଯିଏ ଉପଭୋକ୍ତା ତାର ରୁଚି ଓ ଅଭ୍ୟାସ ପରିବର୍ତ୍ତନ ନ ହେବା ଆବଶ୍ୟକ, ମାନେ ଅପରିବର୍ତ୍ତିତ ରହିବା ଆବଶ୍ୟକ। ବୁଝିପାରିଲ? ଯଦି ଆମେ ଟିକେ ବ୍ୟାଖ୍ୟା କରିବା, ଆକୁ ଆଲୋଚନା କରିବା, ଧ୍ୟାନପୂର୍ବକ ଶୁଣିବାକୁ ଚେଷ୍ଟା କର ପିଲାମାନେ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରଟି ଯେ କୌଣସି ବି ଉପଭୋକ୍ତା ଯେତେବେଳେ ତାଙ୍କର ନିର୍ଦ୍ଦିଷ୍ଟ ଅଭାବ ପୂରଣ ପାଇଁ ଗୋଟିଏ ଖାଦ୍ୟଦ୍ରବ୍ୟକୁ ହେଉ, ଗୋଟିଏ ପ୍ରକାର ସେବାକୁ ହେଉ କିମ୍ବା କୌଣସି ବି ସେନ୍ସ ହେଇପାରିବ, ତାହା ଅଧିକରୁ ଅଧିକ ବ୍ୟବହାର କଲେ ତାହା ଦ୍ରବ୍ୟର ସୀମାନ୍ତ ଉପଯୋଗିତା ହ୍ରାସ ପାଇବାର ସମ୍ଭାବନା ଅଧିକ ରହିଥାଏ। ତେଣୁକରି ପିଲାମାନେ, ତୁମମାନଙ୍କ ସ୍କ୍ରିନ୍ ଗୋଟେ ସାରଣୀ ଦେଖୁଛ, ସେ ସାରଣୀକୁ ଲକ୍ଷ୍ୟ ରଖ, ହେଲା। ମୁଁ ଖାଲି ତୁମମାନଙ୍କୁ ଗୋଟେ ଗୋଟେ ଲାଇନ୍ରେ ପଢ଼ି ଦେଇକି ଯିବି, କାହିଁକିନା ଅଲରେଡ଼ି ଏକ୍ସପ୍ଲେନ୍ ମୁଁ କରିସାରିଲିଣି। ପିଲାମାନେ, ସାରଣୀରୁ ତୁମେ କ'ଣ ଜାଣୁଛ? ଦେଖ, ପ୍ରଥମତଃ ସାରଣୀରୁ ଆମେ କ'ଣ ବୁଝୁଛେ ଯେ ଯେତେବେଳେ କୌଣସି ବି ଉପଭୋକ୍ତା ଦ୍ରବ୍ୟର ଗୋଟିଏ ଏକକ ଉପଭୋଗ କରୁଥାନ୍ତି। ବୁଝିପାରୁଛ? ଗୋଟିଏ ଏକକ ମାନେ ବୁଝିପାରୁଛ? ତୁମେ ପ୍ରଥମ ସେ ଦ୍ରବ୍ୟ ବା ରସଗୋଲା ଲେଖାଯାଇଛି, ତୁମେ ସେ ଏକକୁ ଦେଖ, ସୀମାନ୍ତ ଉପଯୋଗିତା ଦେଖ ଏବଂ ମୋଟ ଉପଯୋଗିତା ମଧ୍ୟ ଦେଖ। ବୁଝିପାରୁଛ କି? ତୁମମାନଙ୍କୁ ଆଉ ମୁଁ ସାରଣୀ ଉପରେ କ'ଣ ଲେଖା ଅଛି କହିବିନି, କେବଳ ଏକ୍ସପ୍ଲେନ୍ କରିବି ଯାହା ତୁମମାନଙ୍କୁ ୱାର୍ଡ଼ରେ ବୁଝିବାର ଅଛି। ଦ୍ରବ୍ୟର ଗୋଟିଏ ଏକକ ମାନେ ପିଲାମାନେ ବୁଝିପାରୁଛ ଟି? ଯେଉଁଟା ବାଁ ପଟ ରୋରେ ତୁମର ଲେଖା ହେଇଛି 1। ସେତେବେଳେ ସୀମାନ୍ତ ଉପଯୋଗିତା ଆମର ରହୁଛି 50 ଏବଂ ମୋଟ ଉପଯୋଗିତା ମଧ୍ୟ 50 ରହୁଛି। ଯେତେବେଳେ ଦ୍ରବ୍ୟର ଦ୍ୱିତୀୟ ଏକକ ସେ ଉପଭୋଗ କରୁଛନ୍ତି, ସୀମାନ୍ତ ଉପଯୋଗିତା 40 ହେଇଯାଉଛି ଏବଂ ମୋଟ ଉପଯୋଗିତା ବଢ଼ିକି 90 ହେଇଯାଉଛି। ପିଲାମାନେ, କେମିତି ହେଉଛି ବୁଝ। ତୁମମାନଙ୍କର ଯେଉଁ ସୀମାନ୍ତ ଉପଯୋଗିତା, କାହିଁକିନା ତୁମେ ସେଠି ଆଉ ସେ ଖାଦ୍ୟକୁ ଏନ୍ଜୟ କଲନି, କିନ୍ତୁ ତୁମେ ସେ ଖାଦ୍ୟର ଯେଉଁ ଭ୍ୟାଲ୍ୟୁ ତୁମର କମିଗଲା କି ନାହିଁ? ଏତିକିରେ ବୁଝିପାରିବ ମୁଁ କ'ଣ କହିବାକୁ ଚାହୁଁଛି। ତେଣୁକରି ଦ୍ରବ୍ୟର ଦ୍ୱିତୀୟ ଏକକ ଉପଭୋଗ କଲେ ସୀମାନ୍ତ ଉପଯୋଗିତା ଯେତେବେଳେ 40 ଏବଂ ଯେତେବେଳେ ମୋଟ ଉପଯୋଗିତା 90 ହେଉଛି, ଆମେ ସେଠି କ'ଣ ଭାବୁଛେ ଯେ ଆସ୍ତେ ଆସ୍ତେ କ'ଣ ହେଉଛି, ସୀମାନ୍ତ ଉପଯୋଗିତା କମୁଛି ଏବଂ ମୋଟ ଉପଯୋଗିତା ବୃଦ୍ଧି ପାଉଛି। ଯେମିତି ତୃତୀୟ ଏକକ ଆମେ ଉପଭୋଗ କରୁଛେ, ସୀମାନ୍ତ ଉପଯୋଗିତା ପୁଣି 10 କମିଗଲା 30 ଏବଂ ମୋଟ ଉପଯୋଗିତା ପୁଣି ବଢ଼ିଗଲା ହେଇଗଲା 120। ବୁଝିପାରୁଛ ପିଲାମାନେ? ସେମିତି ଚତୁର୍ଥ ଏକକ ଦେଖ ଯେ ସୀମାନ୍ତ ଉପଯୋଗିତା ଯେତେବେଳେ 20 ଏବଂ ମୋଟ ଉପଯୋଗିତା ସେତେବେଳେ 140 ଏକକ। ତ ସେମିତି ତୁମ ପିଲାମାନେ ଦେଖି ଦେଖିଆ ଯାଅ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ପୁରା କ୍ଲିଅରଲି ଯେ ଦ୍ରବ୍ୟକୁ ଯେତେ ଅଧିକରୁ ଅଧିକ ଉପଭୋଗ ତୁମେ କରିବ, ସୀମାନ୍ତ ଉପଯୋଗିତା ହ୍ରାସ ପାଇବ ଏବଂ ସୀମାନ୍ତ ଉପଯୋଗିତା ଶୂନ୍ୟ ହେଲା ବେଳେ ମୋଟ ଉପଯୋଗିତା ସର୍ବାଧିକ ରହିବ। ଆଉ ଥରେ, ଯେତେବେଳେ ଦ୍ରବ୍ୟର ମନେ ରଖ ତୁମେ ଉପଭୋଗ କରୁଛ, ସୀମାନ୍ତ ଉପଯୋଗିତା ଯେତେବେଳେ ଶୂନ୍ୟ ହୋଇଯିବ, ଆଉ ଥରେ ସୀମାନ୍ତ ଉପଯୋଗିତା ଶୂନ୍ୟ ହୋଇଯିବ, ମୋଟ ଉପଯୋଗିତା ସବୁବେଳେ ପାଇଁ ଅଧିକା ରହିବ। ତୁମେ ଯେମିତି ଦେଖିପାରୁଥିବ ପିଲାମାନେ, ସପ୍ତମ ଏକକ ଉପଭୋଗ କଲେ କ'ଣ ହେଉଛି ନା ସୀମାନ୍ତ ଉପଯୋଗିତା ଋଣାତ୍ମକ, ପୁରା ମାଇନସ୍ ହେଇଯାଉଛି 10 ଏବଂ ଦ୍ରବ୍ୟର ମୋଟ ଉପଯୋଗିତା ପୁଣି କମିଯାଉଛି 140 କି। ତେଣୁକରି ସୀମାନ୍ତ ଉପଯୋଗିତା ଧନାତ୍ମକ ଥିଲାବେଳେ ମୋଟ ଉପଯୋଗିତା କ'ଣ ହେବ? ଆସ୍ତେ ଆସ୍ତେ କ'ଣ ହେବ? ବଢ଼ିବ। କିନ୍ତୁ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେଲାବେଳେ ମୋଟ ଉପଯୋଗିତା କ'ଣ ହେବ? ଋଣାତ୍ମକ ହେଇଯିବ। ତେଣୁକରି ଯେତେବେଳେ ଜଣେ ଉପଭୋକ୍ତା ଯାହାର ଅନ୍ତିମ ଲକ୍ଷ୍ୟ ରହିବା ଦରକାର ଯେ ଦ୍ରବ୍ୟକୁ ଉପଭୋଗରୁ ସର୍ବାଧିକ ଉପଯୋଗିତା ହାସଲ କରିବ, ତାହେଲେ ସେ ପରିମାଣ ଦ୍ରବ୍ୟ ଉପଭୋଗ କରି ସେଇଠାରେ ସେ ସୀମାନ୍ତ ଉପଯୋଗିତା ଶୂନ୍ୟ କରିପାରିବ। I Hope ପିଲାମାନେ ତୁମମାନଙ୍କୁ ମୋତେ ଲାଗୁନି ବୁଝେଇବାର ଆବଶ୍ୟକତା ରହିଛି ଏବଂ ତୁମମାନଙ୍କୁ ନେକ୍ସଟ ପଏଣ୍ଟରେ ଡିସ୍କସନ୍ କରିବି ସୂତ୍ରର ଭିତ୍ତି। ତା ସହିତ ମୁଁ ତୁମମାନଙ୍କୁ ସୂତ୍ରର ସୀମାବଦ୍ଧତା ମଧ୍ୟ ଆଲୋଚନା କରିବି। ମୁଁ ତୁମମାନଙ୍କୁ କହିଥିଲି ଭିଡ଼ିଓ 12 ମିନିଟ୍ ପ୍ଲସ୍ ମୁଁ କରିବାକୁ ଦେବିନି, କାହିଁକିନା ଟପିକ୍ ମୋଷ୍ଟ କନଫ୍ୟୁଜିଂ। ତ ଧ୍ୟାନପୂର୍ବକ ଦୁଇ ଦୁଇ ଥର ଭିଡ଼ିଓ ଦେଖ, ତୁମମାନଙ୍କୁ 100% ବୁଝା ପଡ଼ିବ, କ୍ଲିଅରଲି ବୁଝା ପଡ଼ିବ। ଓକେ, ଆଜି ପାଇଁ ପିଲାମାନେ କ୍ଲାସ୍ ଏଥିରେ ଏଣ୍ଡ କରୁଛି। ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।